ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଦେଶରେ ଚାଲିଥିବା ବେଳେ ରାଜ୍ୟରେ ବିଭିନ୍ନ ଅଞ୍ଚଳ ବୁଲି କଂଗ୍ରେସ କର୍ମୀଙ୍କୁ ଏକାଠି କରୁଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏହି ଯାତ୍ରା ଗତକାଲି ବ୍ରହ୍ମପୁରରୁ ଆସି ଖୋର୍ଦ୍ଧାରେ ପହଞ୍ଚିଛି। ଖୋର୍ଦ୍ଧାରେ କଂଗ୍ରେସ ଏକ ବିରାଟ ଶୋଭାଯାତ୍ରା କରିଥିଲା, ଯେଉଁଥିରେ ଜଟଣୀ ବିଧାୟକ ସୁର ରାଉତରାୟ, ବରିଷ୍ଠ କଂଗ୍ରେସ ନେତା ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ କଂଗ୍ରେସ 9ରୁ 90 ଆସନ ଜିତିବ ବୋଲି ପିସିସି ସଭାପତି କହିଛନ୍ତି।
ବେଗୁନିଆ ବରଗଡ଼ ପୃଥ୍ୱୀରାଜ ପଟ୍ଟନାୟକ ରହିବେ, ବେଲୁ ଆମର ବାଲିପାଟଣା ବାଲିଅନ୍ତା ଜୟନ୍ତ ରହିବେ, ଚିଲିକାର ପ୍ରଦୀପ ସ୍ୱାଇଁ ରହିବେ ଏବଂ ଆମର ଶିଶିର ପରିଡ଼ା, ସଞ୍ଜୟ ପଟ୍ଟନାୟକ ରହିବେ। ଖୋର୍ଦ୍ଧାର ଚାରିଆଡ଼ୁ ରହିବେ। ଅଲ୍ ବ୍ଲକ ସଭାପତି ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ଦଳକୁ ମଜବୁତ କରିବା ପାଇଁ ସଂଗ୍ରାମ ଚାଲୁ ରହିବ।
ଭାରତ ଯୋଡ଼ ଯାତ୍ରା ଚାଲିଛି, ଏଇଟା ହେଉଛି ଆର ଉଦ୍ୟାପନୀ ଉତ୍ସବଟି। ବ୍ରହ୍ମପୁରରୁ ଆମର ପିସିସି ସଭାପତି ଶରତ ବାବୁ ଖୋର୍ଦ୍ଧା ଆସିବେ। ତାଙ୍କର ବ୍ରହ୍ମପୁରରେ ପଦଯାତ୍ରା ହେଇଥିଲା। ପଦଯାତ୍ରା ସରିଲା ପରେ ଏଇଠି ଖୋର୍ଦ୍ଧାରେ ଆସି ପହଞ୍ଚିବେ। ଖୋର୍ଦ୍ଧାରେ ଆମର ପହଞ୍ଚିଲା ପରେ ସେ ଆମର ଅଛି କାର୍ଯ୍ୟକ୍ରମ, ଭୁବନେଶ୍ୱର ଯିବେ ଆଉ ଶିଶୁଭବନ ଛକରୁ ଗୋଟେ ରାଲି କରି ତାଙ୍କୁ ନେବାର ଅଛି।